ଦୀପାବଳି ପର୍ବର ଅନେକ ଅନେକ ଶୁଭେଚ୍ଛା। ଆସନ୍ତୁ ଦେଖିବା ମୁଁ କେମିତି ଦୀପାବଳି ପୂଜାରେ ମସ୍ତି କଲି। ବୋଉ ଦୀପ ସଜାଡ଼ୁଛି ଦୀପାଳି ଜଳାଇବା ପାଇଁ। ବାପା ଆଉ ତିନି ଜଣ କକେଇ ବାପା ମିଶିକିରି ଶ୍ରାଦ୍ଧର ଆୟୋଜନ କରୁଛନ୍ତି। ସମସ୍ତେ ମିଶିକି ପୂଜାର ଆୟୋଜନ କରୁଛନ୍ତି। ପୂଜା ସରିଲେ ଆମେ ସମସ୍ତେ ମିଶିକି ଦୀପ ଜଳେଇବୁ, ବାଣ ଫୁଟେଇବୁ ଆଉ ବହୁତ ମଜା କରିବୁ।
ଗୁହାଳ ଥିଲା ଯେତେବେଳେ ଗୋଦରୀ ଆଣି ରଖିଥିଲେ, ତାପରେ ଏଠି କଣ କରୁଥିଲେ?
ଏଇସବୁ ପୂଜା ପାଇଁ ଭୋଗ ରଖାହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଆସିଲୁ ଦୀପ ଜଳେଇବୁ ଆଉ ବାଣ ଫୁଟେଇବୁ। ବୋଉ ତାର ଦୀପ ଜଳାଜଳି କାମରେ ଲାଗି ପଡ଼ିଛି। ଆଜି ନାନୀ ତା ମାମୁଁ ଘରକୁ ଯାଇଛି। ଯଦି ସେ ଥାଆନ୍ତା, ଆମେ ଦୁଇ ଜଣ ମିଶିକି ବହୁତ ମଜା କରିଥାନ୍ତୁ। ଏଠି।
କାହାକୁ? କୋଉଠି ସେ ରହିଛି?
ଭିଡ଼ିଓ କରିକି ମୋ ଷ୍ଟାଟସ୍ ଦେଖିବି।
ହୁଁ, ଦେଖିଛି।
ବାଣଟା ରଖିଥାନ୍ତୁ, ଫୁଟେଇକି ଦେଖିଥାନ୍ତୁ।
ଫିଟେଇକି ଦେ ବାଣ ପୁରା ମନା କରୁଛୁ।
ବଡ଼ ବଡ଼ିଆ ଓ ଅନ୍ଧାରରେ ଆସି ଆଲୁଅରେ ଯାଅ, 22 ପାହାଚେ ଗଡ଼ଗଡ଼ଉଥା। ବାପା ମୋତେ କହିଲେ ଯେ ଏମିତି କରିକି ଦୀପ ଜଳାଇବା ପାଇଁ।
ଏମିତି କ'ଣ କରୁଛୁ? ଏମିତି ଗୋଟେ ଭୁଲ
ଏବେ ଆମର ପୂଜା, ଦୀପ ଜଳା ସବୁ କାମ ଭଲରେ ସରିଗଲା। ଏବେ ଆମେ ଖାଇ ବସିବୁ। ସାନ ବାପା, ସାନ ମା ମାନେ ତାଙ୍କ ଘରକୁ ଫେରିଯିବେ। ଆମେମାନେ ଆମର ଦୀପାବଳି ପର୍ବ ବହୁତ ଭଲରେ ପାଳନ କଲୁ। ମୁଁ ଭାବୁଛି କି ଆପଣମାନେ ଏ ସୁନ୍ଦର ପର୍ବଟିକୁ ବହୁତ ସୁରକ୍ଷିତ ଭାବରେ ପାଳନ କରିଥିବେ ଏବଂ ମୋ ପରି ଆପଣମାନେ ମଧ୍ୟ ବହୁତ ଏନ୍ଜୟ କରିଥିବେ। Happy Diwali again. Thanks for watching my video.